ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଧରାକୁ ଆସିଛି ପାର୍ବଣ ଋତୁ। ଏହାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାର ଶକ୍ତିପୀଠରେ ମଧ୍ୟ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ତେବେ ଖଣ୍ଡଗିରିସ୍ଥିତ ବାରଭୁଜା ମାଙ୍କଠାରେ ମଧ୍ୟ ଆରମ୍ଭ ହୋଇଛି ପୂଜାଯଜ୍ଞ ଏବଂ ନବଦିନାତ୍ମକ ପୂଜା।
ଧାରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଆରମ୍ଭ ହୋଇଛି ନବରାତ୍ର ପୂଜା। ମାଙ୍କ ଆଗମନରେ ମହକୁଛି ଧରା। ଶକ୍ତିପୀଠ ଗୁଡ଼ିକରେ ଜାରି ରହିଛି ମାଙ୍କ ପୂଜାର୍ଚ୍ଚନା। ଖଣ୍ଡଗିରି ପାହାଡ଼ ଉପରେ ରହିଥିବା ବିଶ୍ୱ ପ୍ରସିଦ୍ଧ ମା ବାରଭୁଜାଙ୍କ ପୀଠରେ ମଧ୍ୟ ଜାରି ରହିଛି ପୂଜା ଓ ମନ୍ତ୍ରପାଠ। ଦୂର ଦୂରାନ୍ତରୁ ଆସିଥିବା ସାଧୁ ସନ୍ଥମାନେ ମିଳିତ ହୋଇ ପୂଜା ଆରାଧନା କରୁଛନ୍ତି। ବାରଭୁଜା ପୀଠରେ 9 ଦିନ ଧରି ପୂଜାର୍ଚ୍ଚନା ହେବାକୁ ଥିବାବେଳେ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ଅହୋରାତ୍ର ହୋମଯଜ୍ଞ ଚାଲିବ।
କ୍ଷେତ୍ର ମା ବାରଭୁଜଙ୍କ କ୍ଷେତ୍ର ହେଉଛି ପରମ ବୈଷ୍ଣବୀ ପୀଠ। ଏ କ୍ଷେତ୍ରରେ ସାଧୁସନ୍ଥମାନେ ତପସ୍ୟା କରି ମାଙ୍କ ପାଖରେ ସିଦ୍ଧିପ୍ରାପ୍ତ ହୋଇଥିଲେ। ଅନ୍ୟ ପୀଠ ପରି ଏଠାରେ କୌଣସି ବେଶବାସ ହୁଅନ୍ତିନି। ସବୁଦିନ ଲୁଗା ଶାଢ଼ୀ ମାଆଙ୍କର ପିନ୍ଧାଯାଏ, ମାନେ ପଞ୍ଚୋପଚାର ବା ଦଶୋପଚାରରେ ପୂଜା ହୁଏ। ଏ ନବରାତ୍ର ପର୍ଯ୍ୟନ୍ତ କେବଳ ମାଆଙ୍କ ପୀଠରେ ଚଣ୍ଡୀ ପାଠଟି ହୁଏ। କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଠାରେ ଯଜ୍ଞ ହୁଏ। ଅନେକ ବ୍ରାହ୍ମଣମାନେ ଆସନ୍ତି, ମାଆଙ୍କର ଚଣ୍ଡୀରେ ଆହୁତି ହୁଏ ଏବଂ ଷୋଡ଼ଶ ଉପଚାର ପୂଜା କରାଯାଏ। 4 ଦିନ ହେଲା ମୁଖ୍ୟ, କିନ୍ତୁ ନବଦିନ ପର୍ଯ୍ୟନ୍ତ କେବଳ ମାଆଙ୍କ ପାଦଦେଶରେ ଚଣ୍ଡୀଟି ପଢ଼ା ହୁଏ।
ଅନେକ ସ୍ଥାନରେ ମାଙ୍କ ଶକ୍ତିପୀଠ ରହିଥିବା ବେଳେ ସବୁ ସ୍ଥାନରେ ମା ଦଶଭୁଜା ରୂପେ ପୂଜା ପାଇଥାନ୍ତି। କିନ୍ତୁ ଏହି ପୀଠରେ ମା ବାରଭୁଜା ରୂପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଠିକ୍ ସେହିପରି ଏହି ପୀଠରେ ମା ଦୁର୍ଗା ଓ କାଳୀ ଉଭୟ ମୁହାଁମୁହିଁ ହୋଇ ରହିଛନ୍ତି, ଯାହାକି ଏହି ପୀଠର ଅନ୍ୟତମ ବିଶେଷତ୍ୱ।
ବିଶ୍ୱବିଖ୍ୟାତ ମା ବାରଭୁଜାଙ୍କ ପୀଠରେ ନବଦିନାତ୍ମକ ପୂଜା ଜାରି ରହିଥିବା ବେଳେ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କର ଦଶଭୁଜା ବେଶ ସହ ଦଶହରା ଦିନ ପୂଜା ଦେଖିବେ ସମସ୍ତ ଶ୍ରଦ୍ଧାଳୁ।
ବର୍ଷସାରା ଏଠାକୁ ଭକ୍ତଙ୍କ ଆଗମନ ହେଉଥିଲେ ମଧ୍ୟ ନବଦିନାତ୍ମକ ପୂଜାରେ ମାଙ୍କର ଆଶିଷ ଲାଭ ପାଇଁ ଲାଗୁଛି ପ୍ରବଳ ଭିଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।